बॉलीवुड के थ्रू नहीं, हम अपने सनी देओल के लिए देखने जाएंगे और मुझे पता है ये हिट जाएगी।
ଫ୍ରେଣ୍ଡସ୍, ଆମେ ଅନେକ ଓଡ଼ିଆ ମୁଭିର ରିଭ୍ୟୁ କରିଛନ୍ତି। ବର୍ତ୍ତମାନ ଆମେ ଗୋଟେ ହିନ୍ଦୀ ମୁଭିର ରିଭ୍ୟୁ କରିବା, ଯାହାର କ୍ରେଜ୍ ଜବରଦସ୍ତ ରହିଛି ପୁରା ହିନ୍ଦୁସ୍ତାନରେ। ଆପଣ ଦେଖିପାରୁଥିବେ, ବଲିଉଡ଼ର ଅନେକ ମୁଭିକି ବର୍ତ୍ତମାନ ବୟକଟ୍ କରାଯାଉଛି, କିନ୍ତୁ ଏ ମୁଭିକି ଲୋକ ଅପେକ୍ଷା କରିକି ରହିଛନ୍ତି ଦେଖିବା ପାଇଁ। ଗଦର, ଗଦର 2। ଆପଣ ତ ଗଦରର ଫାଷ୍ଟ ପାର୍ଟଟି ଦେଖିଥିବେ, ଗଦର ଏକ ପ୍ରେମ କଥା। 90 ଦଶକର ମୁଭି ଆସିଥିଲା ଗଦର ଏକ ପ୍ରେମ କଥା। ସେଥିରେ ଅମିଷା ପଟେଲ ଆଉ ସନି ଦେଓଲ ଆସିଥିଲେ ଲିଡ୍ ରୋଲ୍ରେ ନଜର, ଆଉ ସେତେବେଳେ ଲୋକଙ୍କୁ ଏତେ ଆକର୍ଷିତ କରିଥିଲା ଏ ମୁଭି। ଫ୍ରେଣ୍ଡସ୍, ଆମ ଭିତରୁ ଅନେକ ଲୋକ ଗଦର ଏକ ପ୍ରେମ କଥା ଫାଷ୍ଟ ପାର୍ଟଟି ନିଶ୍ଚୟ ଦେଖିଥିବେ। ଆଜି ଆମେ ଫାଷ୍ଟ ପାର୍ଟର କିଛି ଷ୍ଟୋରି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ଆଉ ଗଦର ପାର୍ଟ 2 ବିଷୟରେ ବି ଜାଣିବା ପାଇଁ ଚେଷ୍ଟା କରିବା। ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହିଁବି, ଆପଣ ଖୁବ୍ ଶୀଘ୍ର ଗଦର 2 ମୁଭିଟି ମଧ୍ୟ ଦେଖିବାକୁ ପାଇବେ ସିନେମା ଘରେ। ଅଗଷ୍ଟ 15 ରିଲିଜ୍ ହେବ ବୋଲି ମେକର ଡିକ୍ଲେୟାର କରିସାରିଛନ୍ତି। ଯେମିତିକି ଆପଣ ଅଡ଼ିଏନ୍ସଙ୍କ ରିଆକ୍ସନ୍ ଗଦର 2କୁ ନେଇକି ଦେଖିପାରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ବାଇକଟ୍ର ଟାଇମ୍ ଚାଲିଛି ଆଉ ବାଇକଟ୍ କରାଯାଉଛି ମ୍ୟାକ୍ସିମମ୍ ମୁଭି।
बॉलीवुड बॉयकॉट होगी, लेकिन ये जो मूवी आ रही है इसको हम लोग बॉलीवुड के थ्रू नहीं, हम अपने सनी देओल के लिए देखने जाएंगे और मुझे पता है ये हिट जाएगी। ये 12वीं फेल, चौथी फेल एक्टर।
ଫ୍ରେଣ୍ଡସ୍, ଏଥର ଆମେ କଥା ହେବା ଗଦର ଏକ ପ୍ରେମ କଥା ମାନେ ଫାଷ୍ଟ ପାର୍ଟ ବିଷୟରେ। ଗଦର ଏକ ପ୍ରେମ କଥା ମୁଭିଟି 2001 ଜୁନ୍ 15ରେ ସିନେମା ଘରେ ରିଲିଜ୍ କରାଯାଇଥିଲା। ମୁଭିଟିକି ଅନିଲ ଶର୍ମାଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା। 90 ଦଶକର ଜବରଦସ୍ତ ଦମଦାର super duper hit iconic film ହେଇଥିଲା ଗଦର ଏକ ପ୍ରେମ କଥା। ମୁଭିଟି ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇପାରିଥିଲା, ଆଜି ସାରି ଲୋକମାନେ ମଧ୍ୟ ୟା ବିଷୟରେ ଚର୍ଚ୍ଚା କରୁଛନ୍ତି। ମୁଭିର ଲିଡ୍ ରୋଲ୍ରେ ଆପଣ ସନି ଦେଓଲ, ଅମିଷା ପଟେଲ, ଅମରେଶ ପୁରୀ, ଲଲିତ ଦୁବେ ଏବଂ ଉତ୍କର୍ଷ ଶର୍ମାଙ୍କୁ ଆପଣ ଦେଖିଥିବେ। ମୁଭିର ଷ୍ଟୋରି ଆଉଟଷ୍ଟାଣ୍ଡିଂ ଥିଲା ଆଉ ତାର ଆକ୍ସନ୍ ଏକଦମ ଜବରଦସ୍ତ ମଧ୍ୟ ରହିଥିଲା। ଫାଷ୍ଟ ପାର୍ଟିର ଷ୍ଟୋରି ବିଷୟରେ ଟିକେ ଜାଣିନେବା। 1947ର ଆମ ପାକିସ୍ତାନ ଆଉ ଇଣ୍ଡିଆର ୱାର୍ ଆମେ ଦେଖିଥିବା ଆଉ ଡିଭାଇଡ୍ ହେଇଯାଇଥିବ ପାକିସ୍ତାନ ଆଉ ଇଣ୍ଡିଆ। ସନି ଦେଓଲକୁ ୱାର୍ ଜୋନ୍ରୁ ମିଳିଥିବେ ଅମିଷା ପଟେଲ ଆଉ ତାଙ୍କୁ ବାହା ହେଇଯାଇଥିବେ। ତାପରେ ତାଙ୍କର ଗୋଟିଏ ପୁଅ ମଧ୍ୟ ହେଇଥିବ, ଯେଉଁ କ୍ୟାରେକ୍ଟରଟି ଉତ୍କର୍ଷ ଶର୍ମା କରିଥିଲେ। ତାପରେ ଅମିଷା ପଟେଲଙ୍କ ବାପା ମାନେ ଅମରେଶ ପୁରୀ ଅମିଷା ପଟେଲକୁ ଚିଟ୍ କରିକି ପାକିସ୍ତାନକୁ ନେଇଯାଇଥିବେ। ତାପରେ ସନି ଦେଓଲ ତାଙ୍କ ପୁଅକୁ ନେଇକି ପାକିସ୍ତାନ ମଧ୍ୟ ଯାଇଥିବେ ଅମିଷା ପଟେଲକୁ ଫେରେଇ ଆଣିବା ପାଇଁ। ତାପରେ ଆମେ ଦେଖିବା, ସନି ଦେଓଲ ଘମାଘୋଟ ୱାର୍ କରିଥିବେ ଅମିଷା ପଟେଲକୁ ଆଣିବା ପାଇଁ। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଜାଣିଛନ୍ତି ବଲିଉଡ଼ର ଅନେକ ମୁଭିକି ବାଇକଟ୍ କରାଯାଉଛି, କିନ୍ତୁ ଏ ବାଇକଟ୍ ଟାଇମ୍ରେ ଗଦର 2 ରିଲିଜ୍ ହେଇ ଜବରଦସ୍ତ ସୁପର ଡୁପର ହିଟ୍ ହେଇ ଆସିବ ଏ ମୁଭି, କାରଣ ଲୋକଙ୍କର କ୍ରେଜ୍ ଆପଣ ଦେଖିପାରୁଥିବେ ଗଦର 2 ମୁଭିକି ନେଇକି। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଗଦର 2ରେ ଗଦର ଏକ ପ୍ରେମ କଥା ଫାଷ୍ଟ ପାର୍ଟଟିକୁ ରିପିଟ୍ କରାଯିବ। ଫାଷ୍ଟ ପାର୍ଟର ଆପଣ ଯେମିତି ଷ୍ଟୋରି ଜାଣିଲେ, ସନି ଦେଓଲ ତାଙ୍କ ସ୍ତ୍ରୀକି ଆଣିବା ପାଇଁ କେମିତି ଯାଇଥିଲେ, ଅମିଷା ପଟେଲକୁ ଆଣିବା ପାଇଁ ପାକିସ୍ତାନ ଯାଇଥିଲେ, ଆଉ ପାର୍ଟ 2ଟିରେ ତାଙ୍କ ପୁଅ ଫସି ଯାଇଥିବେ, ତାଙ୍କୁ ଆଣିବା ପାଇଁ ସେ ପାକିସ୍ତାନ ଯାଇଥିବେ ଆଉ ସେଠି ପୁଣି ଥରେ ୱାର୍ ହେଇଥିବ। ତ ଏଇଭଳିଆ କିଛି ରହିବ ଗଦର 2ର ଷ୍ଟୋରି। ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।